ସ୍ୱସ୍ତିକ ପ୍ରଡକ୍ସନ ନିବେଦିତ ପାୟଲ ଚଳଚ୍ଚିତ୍ରର ସୁଟିଂ ଆରମ୍ଭ। ବଲାଙ୍ଗୀରରେ ସ୍ୱସ୍ତିକ ପ୍ରଡକ୍ସନ ନିବେଦିତ ପାୟଲ ଚଳଚ୍ଚିତ୍ରର ଶୁଭାରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଗୋଟିଏ ଘଣ୍ଟା ଅବଧି ଥିବା ଚଳଚ୍ଚିତ୍ର ନିର୍ଦ୍ଧାରିତ ହୋଇଛି। ଏଥିରେ କୁନି କୁନି କଳାକାରଙ୍କ ଅଭିନୟ ଏହି ଚଳଚ୍ଚିତ୍ରଟି କରିଛି ଦ୍ୱିଗୁଣିତ। ତା ସାଙ୍ଗକୁ ଯୁବ ଗାୟକ ରୋନକ କୁମାରଙ୍କ କଣ୍ଠସ୍ୱରରେ ସଙ୍ଗୀତ ବୋଲାଯାଇଥିବା ଗୀତଗୁଡ଼ିକ ମଧ୍ୟ ଦର୍ଶକଙ୍କୁ ମୁଗ୍ଧ କରିବ ବୋଲି ପାୟଲ ଚଳଚ୍ଚିତ୍ରର ନିର୍ମାତା ସୁରେଶ କୁମାର ଭୋଇ ନିଜ ମତ ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ଏହି ପାୟଲ ଚଳଚ୍ଚିତ୍ର ମାଧ୍ୟମରେ ମହିଳାଙ୍କୁ ସମ୍ମାନ ଦେବା ଓ ତାଙ୍କ ପ୍ରତି ହେଉଥିବା ଖରାପ ବ୍ୟବହାର ତଥା ଅସାମାଜିକ କାର୍ଯ୍ୟକୁ ବାଦ ଦେବା ଭଳି ବାର୍ତ୍ତା ରହିଛି।
ପାୟଲ ଗୋଟେ ବହୁତ ବଢ଼ିଆ ଚଳଚ୍ଚିତ୍ର ହେବାର୍ ଲାଗି ଯାଉଛେ, ଯେନ୍ଟାକି ଇତାର ଆଗରୁ ପରଶୁରାମ ବୋଲି ଗୋଟେ ଫିଲ୍ମ ବାହାରିଥିଲା ସ୍ୱସ୍ତିକ ମିଡ଼ିଆରେ, ଯେନ୍ଟାକି ବହୁତ ଆଦୃତ ହେଇଥିଲା ଲୋକଙ୍କ ଦ୍ୱାରା। ତାରପରେ ଉତ୍ସାହିତ ହେଇକିରି ପ୍ରଯୋଜନା ସଂସ୍ଥା ପାୟଲ ବୋଲି ଗୋଟେ ଫିଲ୍ମ କରୁଛନ୍, ଯେନ୍ଥିରେ କି ଓମେନ୍ ଏମ୍ପାୱାରମେଣ୍ଟ ଉପରେ ବହୁତ ବଢ଼ିଆ ଜିନିଷ ମେସେଜ୍ ଅଛେ, ଯେ ଗୋଟେ ଝିଅଟେ ବିଭିନ୍ନ ବାଧାବିଘ୍ନ ସତ୍ତ୍ୱେ କେନ୍ତାକିରି ସମାଜରେ ସେ ପ୍ରତିଷ୍ଠିତ ହେଇପାରିଛେ ନିଜର ଉଦ୍ୟମରେ। ଆଉ ଗୋଟେ ବଢ଼ିଆ
ନାରୀର ମର୍ଯ୍ୟାଦା ସବୁବେଳେ ଉଚ୍ଚ କୋଟିର ରହିଥାଏ ଏବଂ ନାରୀକୁ ପ୍ରୋତ୍ସାହନ ତଥା ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଲେ ସବୁ କାର୍ଯ୍ୟ ଉଚିତ ଭାବେ ସମ୍ପାଦନ ହୋଇଥାଏ, ଯାହା ଏହି ପାୟଲ ଚଳଚ୍ଚିତ୍ରର ଶୀର୍ଷକ ସାଜି। ଏହି ଚଳଚ୍ଚିତ୍ର ପାୟଲର ବାଲ୍ୟାବସ୍ଥାରୁ ନେଇ ଆରମ୍ଭ ହୋଇଛି ଏବଂ ନିପୁଣ ଭାବେ କୁନି କୁନି କଳାକାରମାନେ ସୁନ୍ଦର ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରରେ ଅଭିନେତ୍ରୀ ବର୍ଷା ନନ୍ଦରଥ ଓ ଅଭିନେତା ଭାବେ ବିନୋଦ କାଳସାଏ ଅଭିନୟ କରିଛନ୍ତି। ତା ସାଙ୍ଗକୁ ବରିଷ୍ଠ ତଥା ବିଶିଷ୍ଟ କଳାକାର ହିମାଂଶୁ କୁମାର ଖମାରୀଙ୍କ ଗ୍ରାମାଞ୍ଚଳର ସରପଞ୍ଚ ରୂପରେ ଅଭିନୟ ଦ୍ୱିଗୁଣିତ କରିଛି ଚଳଚ୍ଚିତ୍ର ପାୟଲ। ଆଉ ଏକ ଅଭିନୟରେ ଅଭିନୟ କରିଛନ୍ତି ମନ ଘଡ଼େଇ। ତା ସହିତ ଖଳନାୟକ ଭାବେ ସଞ୍ଜତ ଓ ପାୟଲର ବାପା ଭୂମିକାରେ ଶଙ୍କର ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ର ସମସ୍ତ ଜନସାଧାରଣଙ୍କୁ ଏକ ବାର୍ତ୍ତା ଦେବ ବୋଲି କହିଛନ୍ତି ଏହାର ପ୍ରଯୋଜକ। ବଲାଙ୍ଗୀରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଜୟ ଓଡ଼ିଶା।